କରିବାର ଦାୟିତ୍ୱ ହଉଛି ତା ସ୍ୱାମୀର।
ସ୍ୱାମୀ ହବାକୁ ମୁଁ କହିନଥିଲି, ବେଦିରେ ବସି ବାବାକୁ ମୁଁ ବାଧ୍ୟ କରିନଥିଲି।
ମତେ ଖୁବ ଜୋରେ ଭୋକ ହଉଛି ଭାଇ, ଭୋକରେ ମୋ ଦେହ ମୁଣ୍ଡ ଥରି ଯାଉଛି, ଚାରିଦିଗ ଅନ୍ଧାର ଦେଖାଯାଉଛି ଭାଇ।
ବାକ୍ୟ ତମେ ଯୋଉ ଉଠେଇବ ନା, ମୁଁ ଫୋପାଡ଼ି ଦେବି।
ତମେ ଏତେ ନିଷ୍ଠୁର ହେଲ କେମିତି?
ମତେ ନିଷ୍ଠୁର କରିଛି କିଏ?
ନାଇଁ ମାନେ ଦେଖ, ସାନବୋହୂ ସକାଳୁ କିଛି ଖାଇନି, ତାକୁ ତ ଟିକେ ଖାଇବାକୁ ଦିଅ।
ତାର ଭୁଲ ହଉଛି ଗୋଟେ ଅଳସୁଆର ସ୍ତ୍ରୀ ସିଏ, ତା ସ୍ୱାମୀ ହଉଛି ଗୋଟେ ବେକାର।
ମୁଁ ମାନୁଛି ଭାଇ, ମୁଁ ବେକାର, ଅଳସୁଆ, କର୍ମକୋଢ଼ି। ମୁଁ କିଛି କରୁନି ବୋଲି ମୋର ସିନା ଖାଇବାର ଅଧିକାର ନାହିଁ, ହେଲେ ଭାଇ, ମୋ ନମିତାର ଦୋଷ କଣ? ତାକୁ ତ ଗଣ୍ଡେ ଖାଇବାକୁ ଦିଅ।
ଆରେ, ଦୁନିଆରେ ଏତେ ମଣିଷ ଅଛନ୍ତି, ସେମାନେ ସମସ୍ତେ କଣ ଉପବାସ ରହୁଛନ୍ତି?
ବିଚାରିଟା ଖାଇବ ଖାଇବ କହି ପାଗଳି ହେଇଯାଉଛି। ଏତେ ଜାଗା ବୁଲି ସାରିଲିଣି, ହେଲେ କୋଉଠି ବି ମତେ ଖାଇବାକୁ ମିଳିଲାନି ଭାଇ। ଗଣ୍ଡେ ଖାଇବାକୁ ଦିଅ ଭାଇ।
ତମେ ଶୁଭୁଛ ନାହିଁ ଗାୟତ୍ରୀ? ଏ ଖାଦ୍ୟ ତମେ ଫୋପାଡ଼ି ଦେବ ନା ମୁଁ ନିଜେ ଫୋପାଡ଼ି ଦେବି?
ମୁଁ କାମ କରିବି, ମୂଲ ଲାଗିବି, ମୋଟ କରିବି, ଆଉ କେବେ ବି ଏ ଦ୍ୱାରକୁ ଆସିବିନି। ହେଲେ ଆଜି ଦିନକ ପାଇଁ ତ ବଞ୍ଚେଇ ଦିଅନ୍ତୁ ବାବୁ। ଏଇ ଦେଖ ବାବୁ, ସଞ୍ଜ ହେଲାଣି। ଏଇ ସଞ୍ଜ ବେଳଟାରେ ଗଲେ କୋଉଠୁ କଣ ମିଳିବ ଯେ ବିଚାରୀକୁ ଖାଇବାକୁ ଦେବି? ଏ ବାବୁ, ଆରେ ମୋ ପାଇଁ ନହେଲା ନାହିଁ, ମୋ ସ୍ତ୍ରୀ ପାଇଁ ନହେଲା ନାହିଁ, ତା ପେଟର ପିଲାଟା କଣ ତମର ଶତ୍ରୁ? ଆରେ ତାକୁ ତ ଗଣ୍ଡେ ଖାଇବାକୁ ଦିଅ ବାବୁ।
ଭାଉଜ, କଣ ହେଇଛି? ଚନ୍ଦୁ ଭାଇ, ମୁଁ ତୋ ନାଁରେ ଏ କଣ ଶୁଣିଲି ରେ? ତୁ ଗାଁ ସାରା ବୁଲି ବୁଲି ଚୁଡ଼ା ଚାଉଳ ମାଗୁଛୁ?
ଚନ୍ଦ୍ର ଗାଁ ସାରା ବୁଲି ବୁଲି ଚୁଡ଼ା ଚାଉଳ ମାଗୁଛି?
ହଁ ଭାଉଜ, ଏ କଥା ମତେ କେତେ ଜଣ କହିଲେଣି। ଚନ୍ଦୁ ଭାଇ ଗାଁ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛି।
କେହି ଦେଲେନି ଲୋ। କିଏ କହିଲା ମୁଁ କାଳେ ମଜାକ କରୁଛି, ଆଉ କିଏ କହିଲା ମୁଁ କାଳେ ବାୟା ହେଇଯାଇଛି, ଆଉ କିଏ କହିଲା ମୋ ଭାଇ ଇଞ୍ଜିନିୟର ତ, ଇଏ କୁଆଡ଼େ ଆମକୁ ପରୀକ୍ଷା କରୁଛି।
ହେଇ, ଏକଥା କଣ ସତ? ତମେ
ଆଲୋ, କଣ କରିଥାନ୍ତି? ମୋର ସେ ଭୋକ ସହିବାର ଅଭ୍ୟାସ ଅଛି। ଆଲୋ, ତୋର କଣ ଅଛି? ତୁ ତ ଖାଇବୁ ଖାଇବୁ କହି ମୋ ମୁଣ୍ଡ ଖରାପ କରିଦେଲୁ।
ଦରକାର ନାହିଁ ମୋର ଖାଇବା, ହେଲେ ମତେ କଥା ଦିଅ, ଆମେ ଦି ଜଣ ସିନା ଭୋକ ଉପାସରେ ମରିଯିବା, ହେଲେ ତମେ ଆଉ ଭିକ ମାଗିବ।
ମୁଁ ଭିକ ମାଗିବି, ଦୁଆର ଦୁଆର ବୁଲି ବୁଲି ଭିକ ମାଗିବି। ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ଉପାସ ଥିବା ପିଲାଟା ପାଇଁ ମୁଁ ଦୁଆର ଦୁଆର ବୁଲି ବୁଲି ଭିକ ମାଗିବି। ହେଲେ ବାବୁ, କେବେ ବି ଏ ଦୁଆରକୁ ଆସିବିନି।
ଚନ୍ଦୁ ଭାଇ!
ଆରେ କିଏ କାହାର ଭାଇ? ମୁଁ ଯଦି କାହାର ଭାଇ ହେଇଥାନ୍ତି, ଏମିତି ଖେଳରେ ଖେଳରେ ମତେ ଘରୁ ବାହାର କରିଦେଇ ନଥାନ୍ତେ। ଉପାସ ପେଟରେ ଆମେ ଦି ଜଣ ଖାଇବା ପାଖରେ ବସିଥିଲୁ, ଆମ ହାତ ଧରି ଉଠେଇ ଦେଇ ନଥାନ୍ତେ। ସକାଳ ପରେ ଆମେ ଦି ଜଣ ଉପାସ ଅଛୁ, ଖାଇବା ଥାଳି ଆମ ପୁଅ ପାଖରୁ ଛଡ଼େଇ ଦେଇ ନଥାନ୍ତେ।
ଆରେ, ମୋ ପାଠ ପଢାରେ ସମସ୍ତେ କହୁଥିଲେ ମୁଁ କୁଆଡ଼େ କଲେକ୍ଟର ହେଇଥାନ୍ତି।
ତୁମି କଲେକ୍ଟର? କିଏ ମନା କରୁଥିଲା ତତେ?
ମୁଁ କଲେକ୍ଟର ହେବି।
କଟିଲେ କଲେକ୍ଟର ତ ଦୂରର କଥା, ଗୋଟାଏ ପିଅନ ତୁ ହେଇପାରିବୁନି।
ମନେ ରଖ ହରିଶ ଦାସ, ଏ ଚନ୍ଦ୍ର ଦିନେ କଲେକ୍ଟର ହବ। ତମ ଇଞ୍ଜିନିୟର ଭାଇ ଠାରୁ ବହୁତ ବଡ ଚାକିରି କରିବ। ଆଜି ତମେ ମତେ ତମ ଘରୁ ବାହାର କରିଦେଇଛ, ହେଲେ ଦିନ ଆସିବ, ଦିନେ ମୋ ଦୁଆର ଆଗରେ ତମେ ଗୋଡ ଭାଙ୍ଗି ଠିଆ ହବ।
ମନେ ରଖ, ସେ ଦିନ ତ ଜୀବନରେ କେବେ ବି ଆସିବନି।
ଆସିବ, ଆସିବ ହରିଶ ଦାସ, ସେ ଦିନ ନିଶ୍ଚୟ ଆସିବ।
ବାଜି।
ରହିଲା ବାଜି। ଏଇ ନମିତା, ଆଲୋ ଚାଲେ ଯିବା। ଏଇ, କାନ୍ଦୁଛୁ କାହିଁକି? ଆଲୋ ଜମା କାନ୍ଦିନି। ମୁଁ ତତେ କଥା ଦଉଛି, ତୋ ସ୍ୱାମୀ ତତେ କଥା ଦଉଛି, ତୋ ପେଟ ମୁଁ କେବେ ବି ଉପାସ ରଖିବିନି। ତତେ ମୁଁ ପୋଷିବି। ଆଜି ମୁଁ ତତେ ଏଇଠି କଥା ଦଉଛି, ମୁଁ ନିଶ୍ଚୟ କଲେକ୍ଟର ହେବି। ଆଲୋ ଏଇ ଯାହାର କେହି ନାହିଁ।